ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନଙ୍କ ସହ କିଛି ଭୁଲ ହେଉଛି ବା ଖରାପ ହେଉଛି, ଯେଉଁମାନେ ନେଗେଟିଭ୍ ରାସ୍ତାରେ ଯାଉଛନ୍ତି କିମ୍ବା କିଛି ଭୁଲ କାମ କରୁଛନ୍ତି ଆଉ ଅନୁତାପ କରୁଛନ୍ତି, ଭୁଲ ରାସ୍ତାକୁ ଚାଲି ଯାଇଛନ୍ତି, ସେମାନଙ୍କର ଏଭଳି କାହିଁକି ସେମାନଙ୍କ ସହିତ ହେଉଛି? ଆଉ କିଛି ସେମାନେ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଭଲ ଖରାପ ଜିନିଷଟା ଭଲ ଲାଗୁଛି, ତାପରେ ଅନୁତାପ କରୁଛନ୍ତି ଏମିତି କାମ କାହିଁକି କଲେ। ଏହାର କାରଣ ହେଉଛି କିଛି ଗ୍ରହ ଯେଉଁମାନଙ୍କର ବହୁତ ନୀଚରେ ଥାଏ କିମ୍ବା ମାଇଣ୍ଡ ଯେଉଁମାନଙ୍କର କରପ୍ଟ ଥାଏ, ରାହୁଙ୍କ ପ୍ରଭାବ ଥାଏ କିମ୍ବା ନୀଚରେ ଥାଏ କିମ୍ବା 90 ଡିଗ୍ରୀରେ କୌଣସି ପ୍ଲାନେଟ୍ ସହିତ ଥାଆନ୍ତି, ଚନ୍ଦ୍ର କିମ୍ବା କୌଣସି ଗ୍ରହ, ସେଇ ଦିଗରେ ସେମାନେ ଏଇଭଳି କାର୍ଯ୍ୟ କରିଥାନ୍ତି। କିମ୍ବା ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନେ ଅଲକ୍ଷ୍ୟରେ ଭୁଲ ରାସ୍ତାକୁ ପାଦ ବଢ଼ାଇଛନ୍ତି କିମ୍ବା ଚାଲି ଯାଆନ୍ତି, କିଛି ଲକ୍ଷ୍ୟରେ ଯାଆନ୍ତି, କିଛି ଲୋଭ କରିକି ରିସ୍କ ଷ୍ଟେପ୍ ନେଇକି ଯାଆନ୍ତି। କିଛି ବ୍ୟକ୍ତି ଅଛନ୍ତି ବାରମ୍ବାର ରିପିଟ୍ କରନ୍ତି, ସେଇଟା ତାଙ୍କ ସହିତ ହୁଏ, ସେଇଭଳି କାର୍ଯ୍ୟ କରୁଥାନ୍ତି। ଯେଉଁମାନେ ଭୁଲ ରାସ୍ତାରେ ଯାଉଛନ୍ତି ତାଙ୍କ ଭିତରେ ବହୁତ ନେଗେଟିଭ୍ ଏନର୍ଜି ଥାଏ, ଆଉ ଯେଉଁଟାକି ସମସ୍ତଙ୍କ ଭିତରେ ନେଗେଟିଭ୍ ପଜିଟିଭ୍ ଥାଏ। ଯାହାର ବେଶୀ ନେଗେଟିଭ୍ ଥିବ ତାଙ୍କୁ ନେଗେଟିଭ୍ କାର୍ଯ୍ୟ ହିଁ ତାଙ୍କୁ ଭଲ ଲାଗିବ ଆଉ ସେଇ ରାସ୍ତାକୁ ସେ ଚାହିଁବେ। ଆପଣ ଭାବୁଛନ୍ତି ଯେ ନିଜକୁ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ଆପଣ ଭାବୁଛନ୍ତି ମୁଁ ଚାହୁଁନି, ବାଇ ମିଷ୍ଟେକ୍ରେ ହେଇଗଲା। ନିଜକୁ ଆନାଲିସିସ୍ କରନ୍ତୁ, ନିଜକୁ ଭାବନ୍ତୁ, ଆପଣଙ୍କ ଭିତରେ ସେଇ ଜିନିଷ ଆଟ୍ରାକ୍ସନ୍ ଥିବ କିମ୍ବା କିଛି ଲ୍ୟାକ୍ ଥିବ କିଛି ପାଇବା ପାଇଁକି, କିମ୍ବା କିଛି ଏଣ୍ଟରଟେନ୍ ଲାଗିଥିବ, ନିଜକୁ ଜାଣିପାରିନାହାନ୍ତି, ବହୁତ ୱିକ୍ ଫିଲ୍ କରିଛନ୍ତି, ଆପଣ ଭୁଲ ରାସ୍ତାକୁ ଯାଇଛନ୍ତି। କେବେ କାହାକୁ ବ୍ଲେମ୍ କରନ୍ତୁ ନାହିଁ। ଯେବେ ବ୍ଲେମ୍ କରିବା ଛାଡ଼ିଦେବେ, ବ୍ଲେମ୍ କରିବାକୁ ଅଛି ନିଜକୁ କରନ୍ତୁ, ପ୍ରେଜ୍ କରିବାକୁ ଅଛି ନିଜକୁ କରନ୍ତୁ। ସବୁର ନିଜେ ହିଁ କାର୍ଯ୍ୟ ଆଉ ନିଜେ କାରଣ। ଆପଣଙ୍କୁ ଯେଉଁ କାର୍ଯ୍ୟ ବି କରିଛନ୍ତି, ଯାହା ବି କରିଛନ୍ତି, ଯଦି ଭଲ ଭାବରେ ଆନାଲିସିସ୍ କରିବେ, ଆପଣ ନିଜେ ହିଁ ଏଇ ରାସ୍ତାକୁ ଚଏସ୍ କରିଛନ୍ତି। ସେଇଥିପାଇଁକି ଯେତେବେଳେ ଆପଣଙ୍କ ସହିତ ନେଗେଟିଭ୍ ହେଉଛି, ନେଗେଟିଭ୍ ଜିନିଷଟା ଷ୍ଟାର୍ଟିଂଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ସପୋଜ୍ କୌଣସି ଫ୍ରେଣ୍ଡ କଲେ, ଫ୍ରେଣ୍ଡଟା ଆପଣଙ୍କୁ ସେ ବହୁତ ଭଲ କଥା କହୁଥିବ, କାରଣ ଯେଉଁମାନେ ଚତୁର ଲୋକ, ଯେଉଁମାନେ ଚାଲୁ ଲୋକ, ଆପଣ ଯାହା କହିବେ ସବୁ ଓକେ, ସବୁ ଭଲ, ପ୍ରଶଂସା କରିବେ, ଯେଉଁଟାକି ଭଲ ଲାଗେ ଲୋକଙ୍କୁ ଶୁଣିବେ, କିମ୍ବା କିଛି ହେଲ୍ପ କରିଦେବେ। ଆପଣଙ୍କ ଇମୋସନକୁ ଷ୍ଟ୍ରାଟାଜି ନେଇକି ଆଉ ବହୁତ ବଢ଼ିଆ ଷ୍ଟଡ଼ି କରିକି ବହୁତ ଚାଲାକ ଲୋକ, ରାହୁ ରିଲେଟେଡ଼ ଲୋକମାନେ ଆପଣଙ୍କୁ କ୍ୟାପଚର୍ କରିନେବେ। ବାସ୍ ମାଇଣ୍ଡ କ୍ୟାପଚର୍ ହେଇଗଲେ ଗଲା, ସରିଲା ଆପଣଙ୍କର। ଆପଣ ଯାହା କହିବ ସେଇ ରାସ୍ତାରେ ଯିବେ। ପୁଣି ଯେତେବେଳେ ସେ ଲୋକ ଧୋକା ଦେବ, ତା ଅନୁସାରେ ସବୁ କରି ଚାଲିଛି, ତା ଅନୁସାରେ ହିଁ ଯେତେବେଳେ କଣ୍ଟ୍ରୋଲ ପୁରା ହେଇଗଲେ ସେ ଆପଣଙ୍କ ଅନୁସାରେ କରିବ, ତାପରେ ଆପଣ ଆସିବା ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁକି ଆପଣ ପୁରା ଯେତେବେଳେ ଜାଣିଲେ, ସାମାନ୍ୟ ଫିଲ୍ ହେଲା ମୁଁ ଯେଉଁଟା କରୁଛି ଭଲ ନାହିଁ, ପୁଣି କିନ୍ତୁ ଆସିପାରୁନାହାନ୍ତି, ଆପଣ ସେଇ ଟାଇମ୍ରେ ସେ ଲୋକକୁ ଯଦି ଫୋନ୍ ବ୍ଲକ୍ କରନ୍ତୁ କିମ୍ବା ଛାଡ଼ି ଦିଅନ୍ତୁ, ଘରକୁ କିଛି ଦିନ ଛାଡ଼ି ଦିଅନ୍ତୁ, ଯେଉଁ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାକୁ ଆସିଲେ ସେଇ ପ୍ରଭାବ ଆସିଯିବ। କିଛି ଦିନ ଛାଡ଼ି ଦିଅନ୍ତୁ, ପୁରା ସବୁଗୁଡ଼ାକୁ ଡିସକନେକ୍ଟ ହେବାକୁ ଚାହାନ୍ତୁ, ଏକୁଟିଆ ରହିବାକୁ ଚାହାନ୍ତୁ, କିମ୍ବା ଅଲଗା ଫ୍ରେଣ୍ଡ ନହେଲେ ଫ୍ୟାମିଲିକୁ ସହିତ କନେକ୍ଟ ହେଇଯାଆନ୍ତୁ ଯେତେବେଳେ ଆପଣ, କିମ୍ବା କୌଣସି କାର୍ଯ୍ୟରେ ବିଜି ରହିଯାଆନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ, ଗୋଟେ କିଛି ଅଲଗା ଡାଇରେକ୍ସନକୁ ଚାଲିଯାଆନ୍ତୁ। କିଛି ଦିନ ପରେ ଆପଣ ଧୀରେ ଧୀରେ ବାହାରିବେ, ନହେଲେ ଜଲ୍ଦି ବାହାରିବା ଡିଫିକଲ୍ଟ ହେଇଯାଇଥାଏ। ନହେଲେ ସେ ଜିନିଷକୁ, ସେ ଲୋକକୁ ପୁରା ତ୍ୟାଗ କରିଦେବେ, ନଚେତ୍ ଆପଣ ବହୁତ ପେ କରିକି ନେଚର ଆପଣଙ୍କୁ ଡିଟାଚ୍ କରେଇବ ବା ଛାଡ଼ିବେ, ତ୍ୟାଗ କରିବେ। କିନ୍ତୁ ଆପଣଙ୍କର ମନେ ରଖନ୍ତୁ, ଯାହା ବି ରଙ୍ଗ ହେଉଛି, ଆପଣଙ୍କ ଭିତରେ ସେଇ ଇନଗ୍ରେଡ଼ିଏଣ୍ଟ ଅଛି, ସେଇ ମାଇଣ୍ଡ ଅଛି, ଯାହାଫଳରେ ଆପଣଙ୍କୁ ସେଇଟା ହେଲା। ନହେଲେ ଆପଣ ଏତେ ଦିନ ସଷ୍ଟେନ୍ କଲେ କେମିତି ସେଇ ସିଚୁଏସନ୍କୁ ଆଉ ସେଇ ଲୋକକୁ? ସେଥିରୁ ବାହାରିକି ଆସିବା ପାଇଁକି ଆପଣ ସବୁବେଳେ ନିଜର ମାଇଣ୍ଡକୁ ହାଇ ଲେବୁଲ୍ କରନ୍ତୁ, ନିଜର ଚଏସ୍, ନିଜର ଛୋଟ ଛୋଟ କାର୍ଯ୍ୟ ସବୁଗୁଡ଼ାକୁ ଏକଦମ ଭଲ ଲେବୁଲ୍ରେ ରଖନ୍ତୁ। ଦେଖିବେ ଆପଣଙ୍କର ଅଲକ୍ଷ୍ୟରେ ଆପଣ ହାଇ ଲେବୁଲ୍ର ଚିନ୍ତାଧାରା ହେଇଯାଇଥିବ, ଆପଣଙ୍କର ଅଲକ୍ଷ୍ୟରେ ସେଇଭଳି କାମ ବି ହେଇଯିବ। ତେଣୁ ନିଜର ଥଟ୍ ପ୍ରୋସେସ୍କୁ, ନିଜର ୱାର୍କକୁ, ଆପଣ ଅଫିସରେ ଅଛନ୍ତି, ହାଇଫାଇ ଦେଖାଉଛନ୍ତି, କିନ୍ତୁ କାମ ଠକୁଛନ୍ତି, ଆପଣ ଆପଣଙ୍କ ନେଚର ସେଇ ଠକ ନେଚର ହେଇଯିବ। ନିଶ୍ଚୟ କେବେ ନା କେବେ କେଉଁଥିରେ ଠକି ହେବେ। ଯଦି ଆପଣ କେବେ କାହାକୁ ଠକଉନାହାନ୍ତି, ନିଜ କାମକୁ ବେଷ୍ଟ କରୁଛନ୍ତି, ଆପଣଙ୍କ ସହିତ ବେଷ୍ଟ ହେବ। ଥଟ୍ ପ୍ରୋସେସ୍, ୱାର୍କିଂ ଦୁଇଟାର କୋଅର୍ଡ଼ିନେସନ୍ ଅଛି। ଫାଷ୍ଟ ଥଟ୍ ପ୍ରୋସେସ୍କୁ ହାଇ ଲେଭେଲ୍ କରନ୍ତୁ, ତାପରେ ଆପଣଙ୍କର କାମ ବି ହେଇଯିବ। ଯେଉଁ ଜିନିଷ କିଣିବେ, the best ଜିନିଷ କିଣିବେ କିମ୍ବା ବେଷ୍ଟ କାମ କରିବେ। ଛୋଟ ଛୋଟ ଜିନିଷକୁ ଇଗ୍ନୋର କରନ୍ତୁ ନାହିଁ, ତାକୁ ସଜାଡ଼ନ୍ତୁ, ବହୁତ ବଡ଼ ଜିନିଷ ସଜାଡ଼ି ହେଇଯିବ। ଧନ୍ୟବାଦ। 10th May Tuesday. ଆଜି ବୈଶାଖ ଶୁକ୍ଳ ନବମୀ ଅଛି। ଏ ହେଉଛି ସୀତା ନବମୀ। ମା ସୀତାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ବିଶ୍ୱ ଶ୍ୱାସ ରୋଗ ଦିବସ ଆଜି ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି ସନ୍ଧ୍ୟା 6:40 ପର୍ଯ୍ୟନ୍ତ। ଆପରେ ଆସିବେ ପୂର୍ବ ଫାଲ୍ଗୁନୀକୁ। ମଘା ସିଂହରେ ରହିଲେ ପିତୃଲୋକଙ୍କୁ କିଛି ଆପଣ ତିଳ ତର୍ପଣ କରିପାରିବେ, କିଛି ଖାଦ୍ୟ ବି ଦିଅନ୍ତୁ, ପିତୃ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ସୂର୍ଯ୍ୟ ଉଦୟ ସମୟ 5:13, ସୂର୍ଯ୍ୟାସ୍ତ 6:13। ଶୁଭ ସମୟ 8:30ରୁ 10:25, 1ରୁ 1:20, 4:32ରୁ 5:17, 6:09ରୁ 6:53 ଏଇ ଅଛି ଶୁଭ ସମୟ। ଆଜିର ରାହୁକାଳ 2:56ରୁ 4:32, କାଳବେଳା 1:20ରୁ 2:56, ବାରବେଳା ସକାଳ 6:53ରୁ 8:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନବମୀ ତିଥିରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି କିଛି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି କୌଣସି ନୂଆ ଟପିକ୍, ନୂଆ ସବଜେକ୍ଟ ଉପରେ, ନୂଆ କିଛି ଇଣ୍ଟରେଷ୍ଟ ଉପରେ ଆଜି ଗୁରୁତ୍ୱ ଦେବେ। ଏକ୍ସପାଣ୍ଡ ହେବ ଆପଣଙ୍କର ଲାଇଫଷ୍ଟାଇଲର କିଛି। ଆଜି ବହୁତ ଭଲ ଦିନ ଅଛି, ଏଣ୍ଟରଟେନମେଣ୍ଟ ମଧ୍ୟ ଅଧିକ ରହିବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିମ୍ବା ଗୋଟେ ବି ହଉ ଚକୋଲେଟ୍ ଦିଅନ୍ତୁ। ବୃଷ ରାଶି, ନିଜର କିଛି କାମକୁ, ନିଜର ହବିକୁ ଆଜି ଏକ୍ସପାଣ୍ଡ କରିବେ, ନିଜର ବାଉଣ୍ଡ୍ରି ଭିତରେ ଆଜି ସଜାଡ଼ିବେ। କିଛି ଫୋନ୍ କିଣିପାରନ୍ତି କିମ୍ବା ଗାଡ଼ି, ଘର ଏଇ ଦିଗରେ କିଛି କାମ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ପ୍ଲାନିଂ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଧୂପ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ ନ୍ୟୁଜ୍ ଶୁଣିବେ, କିଛି କାମ କରିବେ। ଆଜି ଆପଣ ଶୁଣିବେ, ଅନ୍ୟମାନଙ୍କୁ ଶୁଣାଇବେ, ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ବି ଭଲ ରହିବ। କୌଣସି ମ୍ୟାଟର ଆପଣଙ୍କ ଅନୁସାରେ ରହିବ। ବ୍ୟାଙ୍କ ବି ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିପାରନ୍ତି। କଥାବାର୍ତ୍ତା ଆଜି ଟିକେ କିଛି ଚେଞ୍ଜ ହେବ। ପାରିବାରିକ ଲାଇଫରେ ମଧ୍ୟ ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ଆପଣ ସଜାଡ଼ିବା ପାଇଁକି ଚାହିଁବେ, ଆଜି କିଛି ବିଗିଡ଼ି ବି ଯିବ। ନ୍ୟାଚୁରାଲ ୱେରେ ଛାଡ଼ି ଦିଅନ୍ତୁ। ଖର୍ଚ୍ଚ ବି ଅଛି, ଅନନେସେସରି କଥାରେ ଆଜି ପଡ଼ିଯିବେ। ଆପଣ ଆଜି କିଛି ଲାଲ ଫୁଲ ଦେବଦେବୀଙ୍କ ପାଦରେ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆଶୀର୍ବାଦ ମିଳିବ। ହଠାତ୍ କୌଣସି ଲୋକ ଆପଣଙ୍କୁ ହେଲ୍ପ କରିଯିବେ, ଗୁଡ୍ ୱିଶ୍ ମିଳିବ। ଆଶୀର୍ବାଦ ଖାଲି ମିଳିବନି, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କାମ ବହୁତ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି କାମକୁ ଆପଣ ବ୍ୟସ୍ତତାର ସହିତ ଗ୍ରହଣ କରିବାକୁ ବାଧ୍ୟ ହେବେ। କୌଣସି ସ୍କିଲ୍ ବା କୌଣସି କଥା ଆଜି ଆପଣଙ୍କର କିଛି ଚେଞ୍ଜ ହେବ। କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ପାଖ ଜାଗାକୁ ଯିବେ, ଆଜି ଡେରିରେ ଶୋଇବେ ଆପଣ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ରହିବ। କିଛି ନୂଆ କାମ କରିବେ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ପ୍ରଫିଟ୍ ମିଳିବ ଆପଣଙ୍କ ପାଇଁ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ଭୌମାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟରକୁ ଖାଲି ନାହିଁ, ଆପଣ ଆଜି କିଛି ଇଭେଣ୍ଟକୁ ଆଜି ନୂଆ ରୂପରେ କରିବେ, ବ୍ୟସ୍ତ ରହିବେ, ବିଜି ସିଡ୍ୟୁଲ୍ ଆଜି ରହିବ। ତା ସହିତ ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିପାରେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ଧନୁରାଶି, କିଛି ଡିଲ୍ କରିପାରନ୍ତି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ଭଲ ରହିବ, ହାୟର ଅଥରିଟି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ହାୟର ଫିଲୋସଫିକୁ ନେଇକି ଏକ୍ସାଇଟ୍ ରହିବେ। ଆପଣ ଆଜି ମଥାରେ ଗଣେଶଙ୍କ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ଆଜି କିଛି ଟ୍ରାନ୍ସଫର୍ମେସନ୍ ହେଇପାରେ, ଅର୍ଥ ବି ପ୍ରାପ୍ତି ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେଇପାରେ, ଆପଣ ରିଲେସନରେ ହେଇପାରେ କିମ୍ବା କାମରେ ହେଇପାରେ। ଅନନୋନ୍ ଲୋକଙ୍କ ସହିତ ନୋନ୍ ହେବେ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ପେପର ଡକୁମେଣ୍ଟ କାମ ହେଇଯିବ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଆପଣଙ୍କୁ ଶତ୍ରୁତା କରିପାରନ୍ତି, ପାଖ ପାଖ ଜାଗାକୁ ଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ଇରିଟେଟେବୁଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଆଜି ପଡ଼ିବ। ଆଜି କିଛି ପେନାଲ୍ଟି ଦେଇପାରନ୍ତି ଫାଇନାନ୍ସକୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି। ଆଜି ଟିକେ ଡିଷ୍ଟର୍ବ ରହିବେ। ବଜରଙ୍ଗ ବାଣ ଶୁଣନ୍ତୁ। ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ ନାହିଁ, କାରଣ ଏହି ଦିଗକୁ ମୃତ୍ୟୁ ଲୋକମାନେ ଶୋଇଥାନ୍ତି। ମଲା ପରେ ତାଙ୍କୁ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବାକୁ ପଡ଼ିଥାଏ। ଆପଣ ଯଦି ବି ଶୋଇବେ, ଅଶାନ୍ତି ଅନୁଭବ କରିବେ। ଆଉ ଆପଣ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ। ପୂର୍ବ ଦିଗ କିଛି ଲୋକଙ୍କୁ ବହୁତ ଭଲ ହୁଏ, ଯେଉଁମାନଙ୍କୁ ବି ଭଲ ହେଉନି, ଦକ୍ଷିଣକୁ ମୁଣ୍ଡ ଦେଇକି ଶୁଅନ୍ତୁ। ଏଇ ଦୁଇଟା ଦିଗ ହେଉଛି ଶୋଇବାର ଦିଗ। ଏଇ ଦିଗ ଛଡ଼ା ଅଲଗା ଦିଗରେ ନେଗେଟିଭ୍ ଇଫେକ୍ଟ ଆସେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।